ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ଚାଲନ୍ତୁ ଇଲିଶିର ଆଇଟମ୍ ବନେଇବା। ଆଜି ଆମର ଇଲିଶି ମାଛ ଆସିଥିଲା। ଇଲିଶି ମାଛ କଞ୍ଚା ରୋଷେଇ କରିବା ଚାଲନ୍ତୁ। ଇଲିଶି ମାଛ କିଲୋ ଆମର ଏଠି 2000 ଟଙ୍କା। ଆପଣଙ୍କର ସେପଟେ କେତେ ଟଙ୍କା ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଗୋଟେ ଛୋଟିଆ ମାଛଟା ଆଣିଥିଲେ, ମାତ୍ର 2ଟା ପିସ୍ ଆଉ ମୁଣ୍ଡ ଲାଞ୍ଜ, ଚାରିଟା ଚାରି ଖଣ୍ଡ ମାଛ ହେଲା। ଆମ ବାବୁ ଏକଲା ଖାଇବେ। 500 ଗ୍ରାମ ମାଛ ଆସିଥିଲା। ଆଉ ସେ ଆଜି ଆମର ବାର ନାହିଁ, ମୁଁ ଆମିଷ ଆଜି ଖାଏନି, ସେଥିପାଇଁ ତାଙ୍କ ପାଇଁ ମୁଁ ବନାଉଛି। ମୋ ଶାଶୁ ତାକୁ କାଟି କୁଟି ଦେଲେ। ତାପରେ ଟିକେ ରସୁଣ, ଜିରା, ସୋରିଷ, ଟିକେ ଟିକେ କଞ୍ଚା ଲଙ୍କା ଆଉ ଟମାଟୋ ଦେଇକି ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଆଉ ଟିକେ ସୋରିଷ ତେଲ ପକାଇ ସେ ସବୁ ମସଲାକୁ ପକାଇଦେଲି। ଆଉ ଟିକେ କଞ୍ଚା ଲଙ୍କା ଫାଳ ଫାଳ କରି ଟିକେ ପକାଇଦେଲି, ଟିକେ ଟମାଟୋ ପକାଇଦେଲି। ତାପରେ ସେ ଯେଉଁ ଇଲିଶି ମାଛ ଗୋଳେଇକି ରଖିଥିଲି, ତାକୁ ବି ଛାଡ଼ିଦେଲି। ଇଲିଶି ମାଛ ବହୁତ ଇଜି ରୋଷେଇ କରିବାଟା, ବହୁତ ଇଜି ଆଉ ବହୁତ ଟେଷ୍ଟି ଲାଗେ। ଖାସ୍ କରି ଇଲିଶି ମାଛର ଝୋଳଟା ବହୁତ ଭଲ ଲାଗେ। ଦେଖନ୍ତୁ, ଆମେ ଯେତିକି ଝୋଳ ଖାଇବୁ ସେତିକି ମୁଁ ପାଣି ଦେଲି। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଲି। ମୋତେ ଇଲିଶି ମାଛ ରୋଷେଇ କରିବାକୁ ବହୁତ ସହଜ ଲାଗେ ଆଉ ବହୁତ ଟେଷ୍ଟି ବି ଲାଗେ। ଆଉ ଦେଖିଲି ମାଛଟା ସିଝି ଆସିଲାଣି। ଏବେ ଟିକେ ଗୋଟିଏ ଆମ୍ବୁଲ ଛୋଟିଆ ପିସ୍ ପକାଇଦେଲି। ଆଉ ଟିକେ ବସା ଦହି ମୁଁ ସବୁବେଳେ ଘରେ ବସେଇକି ରଖିଥାଏ, 2 ଚାମଚ ଦହି ଦେଇଦେଲି। ଦେଖନ୍ତୁ, ମାଛର କଲରଫୁଲ୍ କେତେ ସୁନ୍ଦର ଆସୁଛି। ସବୁଠୁ ମାଛର ବେଷ୍ଟ ହେଲା ଇଲିଶି ମାଛ, କଞ୍ଚା ଇଲିଶିର ଝୋଳଟା। ଝୋଳ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କଞ୍ଚା ଇଲିଶି ମାଛ ଝୋଳ କାହାକୁ ଭଲ ଲାଗେ, ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଇଲିଶି ମାଛ ଖାସ୍ କରି ଆମ ବାବୁ ମୋ ହାତ ରୋଷେଇ ବହୁତ ତାକୁ ପସନ୍ଦ। ଆଉ ଯିଏ ବି ଖାଇଛନ୍ତି, ମୋ ଭାଇ, ମୋ ମାଆ, ସେମାନଙ୍କୁ ବି ବହୁତ ଭଲ ଲାଗେ। ଆଉ ମୋତେ ତ ବହୁତ ଭଲ ଲାଗେ, କିନ୍ତୁ ମୁଁ ଆଜି ଆମ ବାବୁଙ୍କୁ କରିକି ଦେଉଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ନିଜେ ନ ଖାଇଲେ କ'ଣ ହେଲା, କରିକି ଦେବା, ଅନ୍ୟମାନେ ଖାଇକି ଟିକେ କହିବା, ସେଇଟା ବହୁତ ଖୁସି ଲାଗେ ମୋତେ। ଆପଣମାନଙ୍କୁ ଏ କମ୍ବିନେସନ୍ଟା, ଏମିତି ରୋଷେଇ କାହାକୁ ଭଲ ଲାଗେ, ନିଶ୍ଚିତ ମୋତେ କମେଣ୍ଟ କରି କହିବେ। ଆଉ କେମିତି ହେଇଛି ଇଲିଶି ମାଛ ଝୋଳ? ଜୟ ଜଗନ୍ନାଥ, ରହିଲି, ନମସ୍କାର ସମସ୍ତଙ୍କୁ।